ଆସନ୍ତାକାଲି ଠାରୁ ଭୁବନେଶ୍ବରରେ 34 ତମ ସବଜୁନିୟର ରାଜ୍ୟ କରାଟେ ପ୍ରତିଯୋଗିତା। ଉତ୍କଳ କରାଟେ ସ୍କୁଲ ପରିସରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। 12 ଓ 13 ତାରିଖ ଦୁଇଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ 450 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଆସନ୍ତା ନଭେମ୍ବର ମାସରେ ଦିଲ୍ଲୀରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇବେ।
50 ପ୍ରତିଯୋଗୀ ଏବଂ 50 ଅଫିସିଆଲ, 500 ଜଣ ସମ୍ପୂର୍ଣ୍ଣ ରୂପେ ଭାଗ ନେଉଛନ୍ତି। 2 ଦିନ ଧରି ଏ ପ୍ରତିଯୋଗିତାରେ ଚାରିଟା ଆରିନା, ଚାରିଟା ଟାଟାମିରେ ଆମର ପ୍ରତିଯୋଗିତା ହେବ ଏଇ ଉତ୍କଳ କରାଟେ ସ୍କୁଲଠାରେ। ଏବଂ ସେଥିରେ 6 ବର୍ଷରୁ 13 ବର୍ଷ, ମାନେ 14 ବର୍ଷ ପୂର୍ବ ଯାଏଁ ଯେଉଁ ସବଜୁନିୟର କାଟାଗୋରୀ ଗୁଡ଼ିକ ଅଛି, ସେଥିରେ ପୁଅ ଝିଅଙ୍କ ଭିତରେ ପ୍ରତିଯୋଗିତା ହେବ। ଯେଉଁ ପ୍ରତିଯୋଗୀମାନେ ତା ଦେହରେ ଭଲ କରିବେ, ଚମ୍ପିଆନ୍ ହେବେ ଏବଂ ତାଙ୍କ ପ୍ରଦର୍ଶନ ଭଲ ରହିବ, ସେମାନଙ୍କୁ ଆସନ୍ତା ମାସରେ ହେବାକୁ ଥିବା 3-4 ଡିସେମ୍ବରରେ ଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡ଼ିୟମଠାରେ ସବଜୁନିୟର ନ୍ୟାସନାଲ୍ ପ୍ରତିଯୋଗିତା ଖେଳିବାକୁ ନିଆଯିବ।